ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗତକାଲି ବିଜେପି ନଗର ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ରାୟଗଡ଼ାର ସମସ୍ତ ଧର୍ମାନୁଷ୍ଠାନ ଏବଂ ସେବା ସମିତିର ସହଯୋଗରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ଯେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେବେ ବୋଲି, ତେଣୁ ଜିଲ୍ଲାପାଳ କୋଭିଡ ନିୟମ ମାନି ସମସ୍ତ ଧର୍ମାନୁଷ୍ଠାନ ଏପରିକି ମନ୍ଦିର, ମସଜିଦ, ଗୁରୁଦ୍ୱାର ଓ ଚର୍ଚ୍ଚ ଖୋଲିବା ପାଇଁ ଆଦେଶ ଦିଅନ୍ତୁ ବୋଲି ଉଲ୍ଲେଖ ରହିଛି। ଏଥିସହ ଚଳିତ ମାସ 25 ତାରିଖରେ ବଡ଼ ଦିନ ପଡୁଥିବାରୁ 25 ତାରିଖ ପୂର୍ବରୁ ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ବିଭିନ୍ନ ଧର୍ମାନୁଷ୍ଠାନର ପ୍ରତିନିଧିଙ୍କ ସହ ବିଜେପି ନଗର ବରିଷ୍ଠ ନେତା ବିଦ୍ୟାଭୂଷଣ ପଣ୍ଡା, ଉପସଭାପତି ଝରଣା ମହାନ୍ତି, ଯୁବ ମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀ, ମହିଳା ମୋର୍ଚ୍ଚା ସଭାପତି ଲକ୍ଷ୍ମୀ ବୁରୁଡିଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। Bureau report, News 2 Odia.
ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା କଥା ଆସୁଛି, କରୋନାର ପାର ଯେଉଁ ଅଛି ଦିନକୁ ଦିନ କମି କମି ଚାଲିଛି। ତ ସେଇ ହିସାବରେ ଆମେ ଯଦି ରାୟଗଡ଼ାର ସିଚୁଏସନ୍ ଦେଖିବା, କରୋନା କେସେସ୍ ବହୁତ କମିଗଲାଣି ଏବଂ ୱାନ୍ ଡିଜିଟ୍କୁ ମଧ୍ୟ ଆସିଗଲାଣି। ଯେତେବେଳେ ରାଜ୍ୟ ସରକାର ଏଇଟା ପୁରା ନିଷ୍ପତ୍ତି ଦେଇଦେଇଛନ୍ତି ଜିଲ୍ଲା ପ୍ରଶାସନ ଉପରେ ଯେ ତାଙ୍କେ ଖୋଲିପାରିବେ, ମାନେ ମନ୍ଦିର, ମସଜିଦ କି ଚର୍ଚ୍ଚ, ଯେକୌଣସି ଧାର୍ମିକ ସ୍ଥଳୀ ଅଛି ଖୋଲିପାରିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିଗଲା ଜିଲ୍ଲା ପ୍ରଶାସନ ଉପରେ। ତ ତାହାକୁ ଆଖି ଆଗରେ ରଖି ଆମେ ଅନୁରୋଧ କରିବାକୁ ଆସୁଛୁ ଜିଲ୍ଲାପାଳଙ୍କୁ ଯେ ତୁରନ୍ତ ମନ୍ଦିର, ମସଜିଦ, ଯେକୌଣସି ଧାର୍ମିକ ସ୍ଥଳୀ ଅଛି, ଚର୍ଚ୍ଚ ମଧ୍ୟ ଯାହା ବି ଅଛି, ଆପଣ ତୁରନ୍ତ ଖୋଲନ୍ତୁ। ମୁଖ୍ୟତଃ ଆସନ୍ତା ଯେଉଁ 25 ତାରିଖ ଆସୁଛି, ଖ୍ରୀଷ୍ଟମାସ ଅଛି, ତ ସେଇଟା ପାଇଁ ଚର୍ଚ୍ଚ ଯେହେତୁ ବଡ଼ ଦିନ ଗୋଟେ ଲୋକ ପାଳୁଛନ୍ତି, ତ ତାଙ୍କ ସେଣ୍ଟିମେଣ୍ଟକୁ ଭ୍ୟାଲ୍ୟୁ ଦେଇ ମଧ୍ୟ ଖୋଲିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।